ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭସ୍ମିତା ଜେନାକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ଆଜି ଆମେ କରୁଛୁ ଘାଣ୍ଟ ତରକାରୀ। ଏଠି ଦୁଇ ଜଣଙ୍କର ସାଙ୍ଗ ଅଛନ୍ତି, ତ ତାଙ୍କୁ ବି ଆଜି ଡାକିଛୁ, କାହିଁକିନା ଘାଣ୍ଟ ଏକୁଟିଆ ଖାଇବା ତ ଭଲ ଲାଗେନି। ଆଉ ଘରେ ତ ସମସ୍ତେ କରିଥିଲେ, ଖାଇଥିଲେ, ଆଉ ଆମକୁ ବି ବହୁତ ମିସ୍ କରିଥିଲେ। ଆମେ ବି ଘରୁ ବହୁତ ମିସ୍ କରୁଛୁ। ଆମେ ନେକ୍ସଟ ଘରକୁ ଯାଉଛୁ, ଆଉ ଘରକୁ ଗଲା ପରେ ବଢ଼ିଆ ବଢ଼ିଆ ଗାଁର ସବୁ ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। ତ ଚାଲନ୍ତୁ ଆଜି ଦେଖିବା ଆମର କେମିତି କ'ଣ ଘାଣ୍ଟ ତରକାରୀ ଅଛି, ଘାଣ୍ଟ ସହିତ ଆଉ ସାଇଡ଼୍ ସାଇଡ଼୍ ଆଇଟମ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। କଦଳୀକୁ କାଟିକି ରଖିଦେଇଛି, ହଳଦୀ ମାନେ ଟିକେ ପକେଇ ଦେଇଛି। ଆଉ ଏଥିରେ ଆଳୁ ଆଉ ବୋଇତାଳୁ ଅଛି। ଆକ୍ଚୁଆଲି ଆମେ ବୋଇତାଳୁ ହିଁ ଟିକେ ଅଧିକ ପକେଇକି କରିଛୁ। ଆଉ ଏଥିରେ ବାଇଗଣ, ଛୁଇଁ ଅଛି। ଆଜି ହବ ଘାଣ୍ଟ ତରକାରୀ।
ଆମ୍ବ ଖଟା ହବ, ଆମ୍ବ ଖଟା ବସିଛି।
ଆଉ ସୋଲା ଭଜା ହେଇକି ଆମେ ଖାଇସାରିଲୁଣି ଅଲରେଡ଼ି।
ଏଠି ଅଛି ମଟର ସୋଲା ଭଜା ଆଉ ମଟର ଏଠି ଅଛି।
ଆଜି ଆମର ହଜବେଣ୍ଡ ରୋଷେଇ କରୁଛନ୍ତି, କାହିଁକିନା ଘାଣ୍ଟ ହେଉଛି। ଆଉ ଦୁଇ ଜଣ ସାଙ୍ଗ ମଧ୍ୟ ଆସିଲେ ତାଙ୍କର। ଏଇଠି ବସିଛି ଆମର ଆମ୍ବଟା ଦେଖନ୍ତୁ ସିଝିବା ପାଇଁ। ଏବେ ପରିବା ପଡ଼ିକି ଫାଷ୍ଟ ତାକୁ ସବୁ ସନ୍ତୁଳା ହେବ। ଦେଖନ୍ତୁ, ଏଠି ଆମର ପତିଦେବ ରୋଷେଇ କରୁଛନ୍ତି। ଆଜି ଏକଦମ ଦାୟିତ୍ୱ ଅଛି ରୋଷେଇ କରିବା ପାଇଁ। ମୁଁ ସବୁ ବାକି ବାକି ଦେଇଦେଇଛି। ଆମର ଦେଖନ୍ତୁ, ଘାଣ୍ଟ ପାଇଁ ସବୁ ପରିବାପତ୍ର ପଡ଼ି ରେଡ଼ି ହେଇଯାଇଛି। ଆଉ ଏଠି ଆମର ହେଉଛି ଆମ୍ବଟା ସିଝା ହେବା ପାଇଁ ରଖାହେଇଛି। ଆମ୍ବ ଖଟା ହେବ ଏଠି। ଯେହେତୁ ଓଉ ଆମକୁ ମିଳିଲାନି, ସେଥିପାଇଁ ଆମେ ଆମ୍ବ ଖଟା କରିଦେଇଛୁ। ଆଉ ଏଥିରେ ବିରି ଡାଲିଟା ପୁରା ସିଝା ହେଇକି ବିରିଟା ରଖାହେଇଛି, ଖାଲି ବଘରା ହେବ। ଆଉ ଭଜା ମଧ୍ୟ ହେଇଥିଲା। ଆମେ ଏବେ ଭଜା ଟିକେ ଟିକେ ଖାଇ ଦେଇଥିଲୁ। ହଁ, ଆଉ ଗୋଟେ ଭଜା ମଧ୍ୟ ମୁଁ କରିବି, ସେଇଟା ହେଉଛି ଶିମ୍ବ ଆଳୁ ଭଜା। ତ ଚାଲନ୍ତୁ ଦେଖିବା। ଆମର ଏଠି ଶିମ୍ବ ଭଜା ହେଇଯାଇଛି, ଆଉ ଏଠି ଆମର ଖଟା ବି ରେଡ଼ି। ଇଏ ଆମର ଏଠି ବାଟଣ କଷୁଛନ୍ତି ଘାଣ୍ଟିଆ ପାଇଁ। ସିଝା ହେଇକି ରଖାଯାଇଛି, ଖାଲି କଷାଇଲା ପରେ ପଡ଼ିବ। ଏଇଟା ଦେଖନ୍ତୁ, ପୁରା ଦେଶୀ ଡାଲି ଆମର ଏବେ ଫୁଟୁଛି, ବିରି ଡାଲି। ଘାଣ୍ଟିଆ ସହିତ ବିରି ଡାଲି ତ ନିହାତି ଦରକାର। ସେ ପୁରା ପୁରା ଜୋରସୋରରେ କଷି ଦେଇଛନ୍ତି, ଚାଲିଛନ୍ତି ପୁରା ରୋଷେଇ। ଆଉ ଖାଲି ହବ ଅରୁଆ ଭାତ ଟିକେ, ଓ ପୁରା ମନ ପୁରା ଶାନ୍ତି। ଇଏ ଦେଖନ୍ତୁ, ଖାଲି ମୋ ଉପରେ ରାଗୁଛନ୍ତି।
ମନ ପଡୁଛି କରିଦଉଛ ଭିଡ଼ିଓ ନା।
କେତେ ଖାଲି କହୁଛନ୍ତି, ମୋ ଫୋନ୍ କାହିଁ ନେଉଛୁ, ମୋ ଫୋନ୍ କାହିଁ ନେଉଛୁ। ମୁଁ କ'ଣ କରିବି, ମୋର ତ ଭଲ ଫୋନ୍ ନାହିଁ ନା, ତ ମୋତେ ତମ ଫୋନ୍ଟା କରିବାକୁ ପଡ଼ୁଛି।
ୱାନ୍ ପ୍ଲସ୍ ନୋଟ ଭଲ ଫୋନ୍ ନୁହେଁ ନା?
ଖରାପ ହେଇଯାଇଛି, ଖରାପ।
10-12 ହଜାର ଟଙ୍କା।
ଖରାପ ହେଇଯାଇଛି, ଖରାପ। ଦେଖ, ଆମର କଦଳୀ ପତ୍ର ଆସିଯାଇଛି। ଆମର ତରକାରୀଟା ରେଡ଼ି ହେଇଯାଇଛି, ଘାଣ୍ଟ ତରକାରୀ। ଏଠି ଲିପୁ ଭାଇ ତାଙ୍କର ବନଉଛନ୍ତି ବାଇଗଣ, ସେ ବି ଆସିକି ଲାଗି ଯାଇଛନ୍ତି। ଆମର ଏଠି ଭାତ ବସି ଯାଇଛି।
ତଳ ଉପର କରାହଉଛି।
ଏଠି ଆମର ଲିପୁ ଭାଇ ଖାଇବା ବାଢ଼ୁଛନ୍ତି। କଦଳୀ ପତ୍ରରେ ପୁରା ଖିଆ ହବ। ଆମେ ଦୁଇ ଜଣ ଗୋଟେ, ଦୁଇ ଜଣ ଗୋଟେ। ଖାଇଲା ଭଳିଆ।
ଭୋଜିରେ ପା ଆଉ କଣ?
ଏଇଟା ହେଉଛି ଆମର
ବାସ୍ ବାସ୍ ବାସ୍, ସେତିକି। ଲୁଣ ନେଇକି ଆସ।
ଆଣୁଛି, ରୁହ ଟିକେ।
ସେତିକି ବାସ୍, ଟିକେ ବାସ୍ ବାସ୍।
କେତେ?
ଫିଲ୍ଟର କରିଦେ ବାସ୍। ବାସ୍ ବାସ୍, ଫିଲ୍ଟର କରିବ, ପୁଣି ଆସିବ, ଟେନସନ୍ ନାହିଁ।
ସେଇଟା।
ମତେ ଲାଗୁଛି ଗାଁର ଯୋଉ ମାନେ ହୁଏ ଖାଲି ବୋଇତାଳୁ ଆଳୁ ପକେଇ ତରକାରୀ, ମଟର ଟିକେ ପଡ଼ିଥିବ, ସେଇ ଟାଇପ୍ର ମୋତେ ଦେଖାଗଲା। ବାସ୍।
ଏମିତି ହେଇଛି ଡାଲିଟା ପୁରା ଗୋଳେଇକି। ଆଉ ଖଟା ଘାଣ୍ଟଟା କେମିତି ଲାଗିଲା ଭଲ? ଏ ସେ ଆଉ ଶିମ୍ବ। ତୁମର କ'ଣ?
ଯାହା ଘରେ ଖାଇବା ଆଉ ଗୋଟେ ପୁରା ଗାଁର ପୁରା ମନେ ପଡ଼ିଯାଉଛି ଗାଁ କଥା ଖାଇଲା ବେଳକୁ।
ଓ ମାଇ ଗଡ୍, ସମସ୍ତେ ଅନ୍ନ ଟିକେ।